ଆମ ଗାଁର କିଛି ସନ୍ଧ୍ୟା ସମୟର ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖାଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ରାସ୍ତାରେ ଛୋଟ ପିଲାଟି ସାଇକେଲ ଚଲାଉଛି କିଭଳି ଭାବରେ। ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ପୂର୍ବରୁ ପିଲାମାନେ ଖେଳୁଛନ୍ତି ଏକାଠି ମିଶିକି। ସନ୍ଧ୍ୟା ପୂର୍ବରୁ ଖେଳୁଛନ୍ତି। ବଗ ସବୁ ଉଡ଼ି ଯାଉଛନ୍ତି ତାଙ୍କ ବସାକୁ। ସେଠି ଆହୁରି ବଗ ଆସିଲେଣି, ତାଙ୍କ ବସାକୁ ବାହୁଡ଼ୁଛନ୍ତି ଏବେ ସନ୍ଧ୍ୟା ସମୟରେ। ସେପଟେ ଆହୁରି ଗୋଟେ ବଗ ଆସିଲାଣି। ଦେଖନ୍ତୁ, ଆମ ଘର ଉପରୁ ସିଧା ଉଡ଼ିକି ଗଲେ ଗୋଟେ ବଗ। ଆମ ଘର ପାଖରେ ବଗ ଉଡ଼ି ଗଲେଣି ତାଙ୍କ ବସାକୁ। ଆଉ ସୂର୍ଯ୍ୟ ବି ଏବେ ଅସ୍ତ ହେଉଛନ୍ତି। ଆଉ ଏଠି ଆମ ଘର ଛାତ ଉପରେ ପାରାଟି ଲୁଚିଗଲା କୁଆଡ଼େ। ଦେଖନ୍ତୁ କେମିତି ଗାଁ ରାସ୍ତାରେ ଟ୍ରକ୍ ଯିବା ଆସିବା କରୁଛି। ପିଲାମାନେ ନଳକୂଅରେ ଧୋଇ ହେଉଛନ୍ତି। ଦେଖ ଦେଖ, ଟ୍ରକ୍ ଯାଉଛନ୍ତି, ଟ୍ରକ୍ ଯାଉଛନ୍ତି। କେମିତି ପିଲାମାନେ ଖେଳୁଛନ୍ତି ସନ୍ଧ୍ୟା ପୂର୍ବରୁ। ଦେଖନ୍ତୁ, କାଉ କୋଉଠି ବସିଛି, ବୋବଉଛି। ଚଢ଼େଇ ମାନେ ବୋବଉଛନ୍ତି ରାତିରେ ତାଙ୍କ ବସାରେ ବସିକି। କେଉଁ ସରଗର ପରୀଟେ ତୁ ରମ୍ଭା ନା ମେନକା, ଜୀବନକୁ ମୋର ଧନ୍ୟ କଲୁ, ସାଜିଲୁ ପ୍ରେମିକା। ସନ୍ଧ୍ୟା ସମୟରେ କେମିତି ଆମ ଘର ଆଗରେ ବହୁତ ସୁନ୍ଦର। ଦେଖନ୍ତୁ, ଆମ ଘର ଉପରୁ ସିଧା ଉଡ଼ିକି ଗଲେ ଗୋଟେ ବଗ। ବର୍ତ୍ତମାନ ସନ୍ଧ୍ୟା ସମୟ, ଠାକୁରଙ୍କୁ ସନ୍ଧ୍ୟା ଦିଆଯାଉଛି। ଆପଣ ଘଣ୍ଟି ଶବ୍ଦ ଶୁଣୁଥିବ, ଦେଖନ୍ତୁ। ମନ୍ଦିରରେ ଘଣ୍ଟି ଶବ୍ଦ ଶୁଭାଯାଉଛି ଏବେ। ଦେଖନ୍ତୁ, ସନ୍ଧ୍ୟା ହେବାରୁ ସୂର୍ଯ୍ୟ ଧୀରେ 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 ସ୍ଲୋଲି ଅସ୍ତ ହେଉଛନ୍ତି। ଆଉ ହେଉଛନ୍ତି, ଦେଖନ୍ତୁ, ପୁରା ଫୁଲ ଥିଲେ, ଧୀରେ ଧୀରେ ତଳକୁ ଆସିଗଲେଣି। ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, କେମିତି ସେ ଧୀରେ ଧୀରେ ଅସ୍ତ ହେଉଛି। କାର ଯାଉଛି, ଆଉ ସେଠି ବାଇକ୍ ସବୁ ଯାଇ ଯିବା ଆସିବା କରୁଛି। ହାୟ ରେ ତୋର ବିନ୍ଦିଆ, ମୋ ନିଦ ଚୋରେଇ ନିଏ, କଲୁ ତୁ କେଉଁ କେମିଆ।